ଜଣେ ଚାହା ଦୋକାନୀର ଜୀବନ ସଂଘର୍ଷ କାହାଣୀ। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ସେଇ ଏକ ବର୍ଷର ଉପଦ୍ରବ୍ୟ ସହ୍ୟ କରିବାର ଯନ୍ତ୍ରଣାଦାୟକ କାହାଣୀ ମନେ ପଡ଼ିଲେ ବୁଧିଆର ମନ ଅସ୍ୱସ୍ତିରେ ଭରିଯାଏ। ଚଳଚ୍ଚିତ୍ର ଭଳି ମନ ପରଦାରେ ଭାସି ଉଠେ ସେଇ ସମୟର ଅଲିଭା ଘଟଣାବଳୀ। ବୁଧିଆର ବାପା ଜଣେ ପିଅନ ଭାବେ ଚାକିରି କରୁଥିଲେ। ଚାରୋଟି ଛୁଆ ସହିତ ଛଅ ପ୍ରାଣୀଙ୍କୁ ପୋଷିବାର ଦାୟିତ୍ୱ ମୁଣ୍ଡ ଉପରେ ଲଦା ହୋଇଥିଲା। ବୋଝ ଉପରେ ନଳିତା ବିଡ଼ା ଭଳି ପୁଅ ବୁଧିଆ ବିଏ ପରୀକ୍ଷାରେ ପାସ୍ କରିପାରିଲାନି। ଅର୍ଥାଭାବ ସବୁବେଳେ ଲାଗି ରହିଲା। ଇଆଡ଼େ ସିଆଡ଼େ ଦିନା କେତେ ଅଭାଗାଙ୍କ ଭଳି ବୁଲିବା ପରେ ବାପାଙ୍କଠାରୁ ବୁଧିଆ ଗାଳି ଖାଇଲା। ପାଠ ନ ପଢ଼ିଲେ କିଛି କାମ କର, କୌଣସି ଅଭିଜ୍ଞତା ନଥାଇ କି କାମ କରିବ? ମୁଣ୍ଡରେ ପଶୁନଥିଲା। ଘର ପାଖର ସାଙ୍ଗମାନେ ଅଧିକ ପଢ଼ିବାକୁ ବା ଚାକିରି କରିବାକୁ କିଏ କୁଆଡ଼େ ଚାଲିଗଲେ। ପାଖରେ କେହି ରହିଲେ ନାହିଁ। ବସି ବସି ବିରକ୍ତ ହୋଇଗଲା। ଦିନକର କଥା, ମାକୁ ଡାକି ବୁଧିଆ କହିଲା, ମା, କପେ ଚା ଦିଅ। ବାପାରେ, ମୋତେ ବହୁତ ଜ୍ୱର ହେଉଛି, ଶୀତ ଲାଗୁଛି, କମ୍ପ ବି ଆସୁଛି, ମୁଣ୍ଡ ବୁଲାଉଛି। ଚୁଲି ମୁଣ୍ଡେ ବସିବାକୁ ମୋର ଆଉ ଶକ୍ତି ନାହିଁ। ଗୋଟିଏ କାମ କର, ଗୋଟିଏ ଚୌକି ଉପରେ ବସି ମୁଁ ତୋତେ ବତେଇଦେବି, ଆଉ ତୁ ଚା ଟିକେ କର। ଚା ତିଆରି ବହୁତ ସହଜ, ତୁ କରିପାରିବୁ। ଅନିଚ୍ଛା ସତ୍ତ୍ୱେ ମା ବତାଇବା ଅନୁସାରେ ବୁଧିଆ ଚା ତିଆରି କରି ପିଇଲା। ପାଟିକୁ ମଧ୍ୟ ଭଲ ସୁଆଦିଆ ଲାଗିଲା। ହଠାତ୍ ମୁଣ୍ଡକୁ ଜୁଟିଲା, ଆରେ ଚା ଦୋକାନ କଲେ ତ ହବ। ଭାବିଲା, ମୋତେ ତ ଚା କରି ଆସୁଛି, ବହୁତ ସହଜ। ଚୁଲିରେ ଡେକ୍ଚି ବସାଅ, ପାଣି ଫୁଟାଅ, ଚା ପତି, କ୍ଷୀର ଓ ଚିନି ପକାଅ, ଚା ତେୟାର। ପାଟିକୁ ବି ସୁଆଦ ଲାଗୁଛି। ନିଜେ ନିଜେ ନାଚିବାକୁ ଲାଗିଲା। କମ୍ ମୂଳଧନରେ ବି ହୋଇଯିବ। ୟାହୁ ୟାହୁ କହି ମୋତେ କାମ ମିଳିଗଲା ବୋଲି ସେ ନାଚି ଉଠିଲା। ତା ପରଦିନ ଠାରୁ ମାସେ ପର୍ଯ୍ୟନ୍ତ ଘରେ ବସି ଚା ତିଆରି କରିବାର ଅଭ୍ୟାସ କଲା ଓ ସମସ୍ତଙ୍କୁ ପିଇବାକୁ ଦେଲା। ଚା ପିଇ ବାପା ମା ବହୁତ ଖୁସି ହେଲେ। ଆରେ, ଆମ ପୁଅ ତ ବଢ଼ିଆ ଚା କରୁଛି। ମାସେ ପରେ ଦିନେ ଡାକ୍ତରଖାନାକୁ ଗଲା। ସିଡିଏମ୍ଓଙ୍କ ସାଥିରେ ଅନୁମତି ନେଇ ସାକ୍ଷାତ କଲା। ସିଡିଏମ୍ଓ ପ୍ରଶ୍ନ କଲେ, କ'ଣ ଦରକାର? ସାର୍, ମୁଁ ଗୋଟିଏ ଗରିବ ପିଲା, ବିଏ ପଢ଼ିଛି, କିନ୍ତୁ ମୁଁ ଭଲ ଛାତ୍ର ନୁହେଁ, ଚାକିରି ମିଳିବନି। ମୋ ବାପା ପିଅନ ଅଛନ୍ତି ଓ ଅଳ୍ପ ଦିନ ପରେ ଅବସର ନେବେ। ମୁଁ ଗୋଟିଏ କାମ କରିବାକୁ ଚାହୁଁଛି, ଆପଣ ଟିକେ ସାହାଯ୍ୟ କଲେ ଗୋଟିଏ ପରିବାର ବଞ୍ଚିଯିବ ସାର୍। ତା ମୁହଁକୁ ଟିକିଏ ଅନେଇ ସିଡିଏମ୍ଓ କହିଲେ, କି ସାହାଯ୍ୟ ଚାହୁଁଛ? ଆଜ୍ଞା, ଆପଣଙ୍କ ଅନୁମତି ଦେଲେ ଡାକ୍ତରଖାନା ପାଚେରୀକୁ ଲଗେଇ ବାହାର ପାଖରେ ଗୋଟିଏ ଚା ଦୋକାନ କରିବି ସାର୍। ଆପଣ ଓ ଆପଣଙ୍କ ନିଜ ଅତିଥିଙ୍କୁ ଚାହା ଦେବି। ଏଠାକୁ ଆସୁଥିବା ରୋଗୀ ଓ ତାଙ୍କ ସାହାଯ୍ୟକାରୀ ଲୋକମାନେ ମୋ ଦୋକାନରୁ ଚାହା ଜଳଖିଆ ନେଲେ ଆମ ଘରର ମାସିକ ଖର୍ଚ୍ଚ ଉଠିଯିବ, ପେଟ ପୋଷା ହୋଇଯିବ ସାର୍। ଏତିକି ଦୟା କରନ୍ତୁ ମୋତେ। ବୁଧିଆ କଥାରେ କି ଯାଦୁ ଥିଲା କେଜାଣି, କିଛି ସମୟ ଭାବିବା ପରେ ସିଡିଏମ୍ଓ କହିଲେ, ହଉ କର, କିନ୍ତୁ ସେ ଜାଗା ପରିଷ୍କାର ପରିଚ୍ଛନ୍ନ ରଖିବୁ। ଆଉ ମଧ୍ୟ ଭଲ ଚା ତିଆରି ନ କଲେ ବା କିଛି ଗୋଳମାଳ କଲେ ପୋଲିସ ଡାକି ବାହାର କରିଦେବି। ସେତେବେଳେ ଆଉ କହିବୁନି ସାର୍ ମୋତେ ତଡ଼ିଦେଲେ। ହଁ ସାର୍, ହଁ ସାର୍ କହି ସିଡିଏମ୍ଓଙ୍କ ପାଦ ଛୁଇଁ ଅଫିସ ବାହାରକୁ ଆସିଲା। ବାରଣ୍ଡାରେ 2 ମିନିଟ୍ ୟାହୁ ୟାହୁ କରି ନାଚିବାକୁ ଲାଗିଲା। ଅଫିସ ବାହାରେ ବସିଥିବା ପିଅନ ତା ମୁହଁକୁ ଅନେଇ କହିଲା, ଆଉ ମୋ ଭାଗ? ତୁମକୁ ବି ଦେବି ଦାଦା। ପିଅନଟି ଅନେଇଲା, ଦାଦା? ସହଜ ଗଳାରେ ଉତ୍ତର ମିଳିଲା, ମୋ ବାପା ବି ପିଅନ ଅଛନ୍ତି, ଆପଣ ସେହି ହିସାବରେ ମୋର ଦାଦା ହେଲେ। ପ୍ରସନ୍ନ ଚିତ୍ତରେ ଘରକୁ ଚାଲିଗଲା। ଗୋଟିଏ ପାଖରେ ଡାକ୍ତରଖାନାର ପାଚେରୀ ଥିଲା, ଅନ୍ୟ ତିନି ପାଖରେ ତଲେଇ ଆଣି ବାଉଁଶ ବତା ସାହାଯ୍ୟରେ ବନ୍ଧା ହେଲା। ସାମ୍ନା ପଟେ ଭିତରକୁ ଯିବା ଆସିବା କରିବାକୁ ବାଟ ରଖିଲା। ଛାତ ପାଇଁ ଉପରେ ଗୋଟିଏ ତାରପୁଲିନ ବାନ୍ଧିଦେଲା। ଗୋଟିଏ କୋଇଲା ଚୁଲି ଯୋଗାଡ଼ କରି ଆଣିଲା। ପୁରୁଣା ବେଞ୍ଚ ଦୁଇଟି ଓ ଦୁଇଟି ଟେବୁଲ ଘରୁ ଆଣି ଥୋଇଦେଲା। ଉଦ୍ଧାର କରି କପ୍ ପ୍ଲେଟ୍ ଓ କାଚ ଗ୍ଲାସ୍ ଆଣିଲା। କପ୍ ପ୍ଲେଟ୍ ଇତ୍ୟାଦି ଧୋଇବା ପାଇଁ ମୁନା ନାମକ ଗୋଟିଏ ପିଲା ରଖିଲା। ବିଶୁଦ୍ଧ ପାଣି ଦେବା ପାଇଁ ଗୋଟିଏ ଫିଲ୍ଟର ରଖିଲା ଓ ହାତ ତଥା ପ୍ଲେଟ୍ ଧୋଇବା ପାଇଁ ଗୋଟିଏ ବଡ଼ ଢାବଲା ଆଣିଲା। ଗୋଟିଏ ଶୁଭ ଦିନ ଦେଖି ଦୋକାନ ଆରମ୍ଭ କଲା।
ସିଡିଏମ୍ଙ୍କ ପାଖକୁ ଯାଇ ପ୍ରଥମ ଚା ଦେଲା। ବାଃ, ଭଲ ଚା ତ କରିଛୁ ସୁନା ପୁଅ। ଲୋକମାନେ ନୂଆ ଦୋକାନ ଦେଖି ସେଠାରେ ବସି ରୋଗୀଙ୍କର ଭଲମନ୍ଦ କଥା ଆଲୋଚନା କରନ୍ତି। ରୋଗୀ କଥାରୁ ଆରମ୍ଭ କରି ଦେଶର ଭଲମନ୍ଦ ଆଲୋଚନା ମଧ୍ୟ ଚାଲେ। ଲୋକମାନେ କିଛି ସମୟ ଗପସପ କରିବା ପରେ ଆଜ୍ଞା ଚା ଦେବି କହିଲେ ହଁ କହନ୍ତି। ଦୋକାନକୁ ବିଭିନ୍ନ ଧରଣର ଲୋକ ଆସନ୍ତି। ଦିନେ ଜଣେ ବାବୁ ଆସି ଚା ପିଇଲେ। ପଇସା ମାଗିଲାରୁ କହିଲେ, ମୁଁ ହେଉଛି ମ୍ୟୁନିସିପାଲିଟିର ଲୋକ, ଯଦି ପଇସା ମାଗିବୁ ତ ଦୋକାନକୁ ବୁଲଡୋଜର ଲଗେଇ ଭାଙ୍ଗିଦେବି, ବୁଝିଲୁ? ହତାଶ ହୋଇ ତାଙ୍କ ମୁହଁକୁ ବୁଧିଆ ଅନାଇଲା। ଗୋଟିଏ ଗରିବ ପିଲା ପ୍ରତି ମଧ୍ୟ ଏମାନଙ୍କର ଦୟା ନାହିଁ। ଏମାନେ ମଣିଷ ନା ପଣସ? ଭାବେ, ହଉରେ ବାବା, ଏବେ ତୁମ ବେଳ ପଡ଼ିଛି, ମୋ ବେଳ କେତେବେଳେ ତ ଆସିବ। ଫେର ଭାବେ, ଗରିବ ତାହା ଚାହା ବାଲାଟେ ମୁଁ, ମୋର ବେଳ କୁଆଡ଼ୁ ଆସିବ? ରୋଗୀ, ରୋଗୀର ସହଯୋଗୀ, ପୋଲିସ, ଡାକ୍ତରଖାନାର କର୍ମଚାରୀ ଇତ୍ୟାଦି ସମସ୍ତେ ସେଠାରୁ ଚା ପିଅନ୍ତି। ପ୍ରାୟ ସମସ୍ତେ ପଇସା ଦିଅନ୍ତି, କିନ୍ତୁ ଦୁଇଟା ଗୁଣ୍ଡା ଆଦୌ ଦିଅନ୍ତି ନାହିଁ। ଜଣେ ଗୁଣ୍ଡାର ନାମ ବିଲୁ ଓ ଆଉ ଜଣଙ୍କର ନାମ ମିଲୁ। ଚା ପିଇ ସାରି ପଇସା ମାଗିଲେ ଧମକ ଦିଅନ୍ତି। କହନ୍ତି, ପଇସା ମାଗିଲେ ତ ଦୋକାନ ଭାଙ୍ଗିଦେବୁ। କ'ଣ ଇଚ୍ଛା, ଚା ଦେବୁ ନା ଦୋକାନ ଭଙ୍ଗା ଦେଖିବୁ? ନରମ ଗଳାରେ ବୁଧିଆ କହେ, ଆଜ୍ଞାମାନେ, ମୋର ଅଭାବୀ ଛୋଟ ପରିବାରର ଭୋକରେ ମରିଯିବେ, ଟିକିଏ ଦୟା କରନ୍ତୁ। ଗୁଣ୍ଡାମାନେ ହେଁ ହେଁ ହୋଇ ହସନ୍ତି, ଚୁପ୍ ହୋଇ ଚାହା ଦେ। ଦିନେ ସେଇ ଗୁଣ୍ଡା ଦୁଇ ଜଣ ବସି କଥା ହେଉଥାନ୍ତି। ଆରେ ବିଲୁ, କ'ଣ କରିବା? କିଛି ତ ରୋଜଗାର ନାହିଁ, ଭୋଟ ମଧ୍ୟ ଏବେ ନାହିଁ। ଭୋଟ ଥିଲେ ମାଲାମାଲ ହୁଅନ୍ତେ। ଟାଉନରେ କିଛି ବି ଆଉ ଗୋଳମାଳ ହେଉନି, ଦଙ୍ଗା ଫଙ୍ଗା ବି ଆଉ ନାହିଁ। କୋଉଠୁ ଟଙ୍କା ପାଇବା? ଏ ରାଜନୀତିଆ ବାଲା ଦରକାର ବେଳେ ଗେହ୍ଲେଇ ହୋଇ କଥା ହୁଅନ୍ତି, କାମ ସରିଲେ ଖାଲି ମଦ ଘଡ଼ା ଭଳି ଫୋପାଡ଼ି ଦିଅନ୍ତି। ଆଜି ମଦ ପିଇବାକୁ ପଇସା ନାହିଁ। ବିଲୁ, ଗୋଟିଏ ଆଇଡ଼ିଆ ଦେ, ତୁ ବୁଦ୍ଧିମାନ ପିଲା, ତୋ ମୁଣ୍ଡର ଦହିକୁ ଟିକିଏ ଚହଲା। ଏହି ବୁଧିଆ ଭାବିଲା, ଏ ଲୋକଗୁଡ଼ାକ ଧନ ଓ ମନ ଭୟରେ ଉଭୟରେ ପ୍ରକୃତ ଗରିବ। ଏମାନେ ମୋ ଠାରୁ ବି ଗରିବ। କାମ ନ କରି ମଉଜ କରିବାରେ ମନ। ହଉ, ଦେଖାଯାଉ ଏମାନଙ୍କ କରାମତି କେତେ ଦିନ। ବୁଧିଆର ଦୋକାନ ଭଲ ଭାବରେ ଚାଲିଲା। କିଛି ଦିନ ପରେ ଭୋର ସମୟରେ ଘରୁ ମା ପାଖରୁ କିଛି କଞ୍ଚା ସିଙ୍ଗଡ଼ା ଆଣି ଦୋକାନରେ ରଖିଲା। ଲୋକ ସକାଳୁ ଜଳଖିଆ ଖୋଜନ୍ତି। ରିଫାଇନ୍ ତେଲରେ ଛାଣି ଲୋକଙ୍କୁ ସିଙ୍ଗଡ଼ା ଦିଏ। ସଜ ସିଙ୍ଗଡ଼ା ଏତେ ସକାଳୁ ଖାଇବାକୁ ଲୋକେ ଭାରି ଖୁସି ହୁଅନ୍ତି। ଯାହା ମୂଲ୍ୟ ମାଗିଲେ ଦିଅନ୍ତି। ଅସଲ କଥା ହେଲା ପାଟିକୁ ସୁଆଦିଆ ଲାଗିବାର ଅଛି। ଗୋଟିଏ କଣ୍ଟା କିନ୍ତୁ ସବୁବେଳେ ବୁଧିଆ ଛାତିରେ ଫୋଡ଼ି ହେଉଥାଏ। ଭାବେ, ଏ ଶଳା ଗୁଣ୍ଡା ଦୁଇଟାକୁ କେମିତି ଭଗେଇବି? କିଛି ସୂତ୍ର ପାଏନି। ନିଜକୁ ନିଜେ କହେ, ବେଟା, ଧୈର୍ଯ୍ୟ ଧର, ସାଇବାବା କହିଛନ୍ତି ଶ୍ରଦ୍ଧା ସବୁରି। ହେଲେ ଦିନେ ଦୁଇ ଗୁଣ୍ଡା ହସ୍ପିଟାଲକୁ ଆସୁଥିବା ଲୋକମାନଙ୍କୁ ଠକି ପଇସା ରୋଜଗାର କରିବାକୁ ବୁଧିଆ ଦୋକାନ ପାଖରେ ବସି କଥା ହେଉଥିଲେ। ଆଉ ବୁଧିଆ ଏକଥା ଶୁଣି ଯାଇ ସିଡିଏମ୍ଓଙ୍କ ସାର୍ଙ୍କ ପାଖରେ ସବୁ କହିଲା। ସାର୍ ସବୁ ଶୁଣିଲା ପରେ ସେ ଗୁଣ୍ଡା ଦୁଇକୁ କାଲିଠାରୁ ଯେମିତି ସେ ଇଲାକାରେ ଆଉ ନ ଦେଖେ ସତର୍କବାଣୀ କରାଇଲେ। ତାପରେ ଦୁଇ ଗୁଣ୍ଡା ଆଉ ଏକ ଯୋଜନା ପ୍ରସ୍ତୁତ କଲେ। ବୁଧିଆ ଉପରେ ରାଗ ରଖି ବହୁ ହଇରାଣ ହରକତ କଲେ। ଆଉ ଶେଷରେ ତାର ଅନ୍ନଦାତା ଦୋକାନଟିକୁ ପିଟି ଭାଙ୍ଗିଦେଲେ। ବିଚାରା ବୁଧିଆ ଦୋକାନ ଭଙ୍ଗାରୁଜା ଦେଖି ପାଗଳ ହୋଇ ଉଠିଲା। ପୁଣି ଗୁଣ୍ଡା ଦୁଇ ଜଣ ହସ୍ପିଟାଲ ଭିତରେ ପଶି ସିଡିଏମ୍କୁ ବନ୍ଧୁକ ଦେଖାଇ ଟଙ୍କା ଛଡ଼ାଇ ନେଇଯାଉଥିବା ବେଳେ ବୁଧିଆ ଉପାୟ କରି ପୋଲିସକୁ ଠିକ୍ ସମୟରେ ଡାକି ଦେଇଥିଲା। ଶେଷରେ ବୁଧିଆର ଉପସ୍ଥିତ ବୁଦ୍ଧିର ସବୁ ଦର୍ଶକ ଖୁସିରେ ତାଳି ମାରି ସାବାସୀ ଦେଲେ। ସମସ୍ତେ କୁହାକୁହି ହେଲେ, ସତରେ ଭଗବାନଙ୍କ ଦରବାରରେ ଡେରି ହୁଏ କିନ୍ତୁ ଅନ୍ଧାର ହୁଏନି। ବୁଧିଆ ଆମ ସମସ୍ତଙ୍କୁ ବଞ୍ଚାଇ ଦେଲା ଆଜ୍ଞା। ଆଉ ସିଡିଏମ୍ଓ ସାର୍ ବୁଧିଆର ଦୋକାନକୁ ସରକାରଙ୍କ ସହାୟତା ରାଶିରେ ସଜାଡ଼ି ଦେଲେ। ଏବେ ସେ ସେଠି ବେଶ ଖୁସିରେ ପୁଣି ଦୋକାନଟିକୁ ଚଲାଉଛି। ଆକାଶକୁ ଦୃଷ୍ଟିପାତ କରି ଦୁଇ ହାତ ଯୋଡ଼ିଲା ଓ ଦୀର୍ଘ ନିଶ୍ୱାସ ନେଇ ବୁଧିଆ କହିଲା, ଭଗବାନଙ୍କ ବିଚାର ସତରେ ନିଆରା। ଆଖିରୁ ତାର ଖୁସିର ଲୁହ ବୋହିଗଲା।
ଆଜ୍ଞା ହଁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ କରିଦେବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ଆଉ ଚ୍ୟାନେଲଟିକୁ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।